Decoding the Learning Difficulties Part 3। ଶିକ୍ଷା ଓ ଶିଖିବା, ସାଙ୍କେତିକ ଅସୁବିଧାରୁ ବୋଧଗମ୍ୟ ସମାଧାନ, ଭାଗ 3। ବସନ୍ତ ଋତୁ, ଦିନ 11ଟା। ଗାଁ ଦାଣ୍ଡ ତେନ୍ତୁଳି ଗଛ ମୂଳ। ପିଲାମାନେ ଘୋ ଘୋ ହୋଇ ଖେଳରେ ମାତିଛନ୍ତି। ସୁନ୍ଦର ପାଗ, ନିର୍ମଳ ନୀଳ ଆକାଶ, ନା ତ ଶୀତ ନା ତ ଖରାର ଗରମ। ମୃଦୁ ମଳୟ ମନ ହରୁଥାଏ। କିଛି ନହେଲେ ବି 8ରୁ 10 ଜଣ ପିଲା ଛୁଆଁଛୁଇଁ ଖେଳୁଥାନ୍ତି। ଫୁଲ ଅପା ସେଇ ବାଟ ଦେଇ ଚାଲି ଯାଉଥିଲା ବେଳେ ପିଲାମାନଙ୍କ ଚିର୍କାଳି ତାଙ୍କ କାନରେ ବାଜିଲା ଓ ସେ ପିଲାମାନଙ୍କୁ ଖୁସିରେ ଖେଳୁଥିବାର ଦେଖି ତାଙ୍କ ପାଖକୁ ଗଲେ। ଫୁଲ ଅପାକୁ ଆସୁଥିବାର ଦେଖି ପିଲାମାନେ ଖେଳ ବନ୍ଦ କରି ତାଙ୍କୁ ଅନାଇଲେ। ଫୁଲ ଅପା ପିଲାଙ୍କୁ ପଚାରିଲେ, "ଆରେ, ତୁମେମାନେ କ'ଣ ମଜାରେ ଖେଳୁଛ? ଆଜି କ'ଣ ସ୍କୁଲ ଛୁଟି କି?" "ଆଜି କାହିଁକି ଛୁଟି ହେବ? ଆଜି କ'ଣ କି? କ'ଣରେ ପିଲେ, ସ୍କୁଲ କାହିଁକି ଯାଇନ?" ଖେଳୁଥିବା ଗୋଟେ ପିଲା ଫୁଲ ଅପା କଥାରେ କହିଲା,
मास्टर कहाँ पढ़ावत है, कुछ समझ में नहीं आवत। हमें नी जानी पारे बही में कहाँ लिखात रही। अहे लागिन स्कूल नहीं जाए और कुछ दिन बाद जाबू।
ଏହା କହି ପିଲାମାନେ ପୁଣି ଖେଳିବାରେ ମାତିଗଲେ ଓ ଫୁଲ ଅପା ଚୁପଚାପ ସେଠାରୁ ପଳାଇ ଆସିଲେ। ଫୁଲ ଅପା ମନେ ମନେ ଭାବିଲେ, ମୋତେ ଏହି ବାବଦରେ ଯଦୁ ମାଷ୍ଟରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ପିଲା କାହିଁକି ମାଷ୍ଟରଙ୍କ ପାଠପଢ଼ା ବୁଝିପାରୁନାହାନ୍ତି, ଆଗେ ମାଷ୍ଟରଙ୍କ ଠାରୁ ଜାଣିବାକୁ ପଡ଼ିବ। କିଛି ଦିନ ପରେ ପିଲା ସ୍କୁଲ ଯାଇଛନ୍ତି କି ନାହିଁ ଜାଣିବାକୁ ଫୁଲ ଅପା ଗାଁ ବୁଲି ଦେଖିବାକୁ ବାହାରିଲେ। ଦେଖିଲା ବେଳକୁ ସେଇ ତେନ୍ତୁଳି ଗଛ ମୂଳେ ପିଲା ଫେର ସ୍କୁଲ ନ ଯାଇ ଖେଳରେ ମାତିଛନ୍ତି। ଏଥର ଫୁଲ ଅପା ପିଲାଙ୍କୁ କିଛି ନ କହି ସେଠାରୁ ଚୁପଚାପ ଚାଲି ଆସିଲେ ଆଉ ସିଧା ସ୍କୁଲକୁ ଚାଲିଗଲେ। ସ୍କୁଲରେ ଯଦୁ ମାଷ୍ଟର କ୍ଲାସ୍ ନେଉଥାନ୍ତି। ଫୁଲ ଅପା କ୍ଲାସ୍ ସରିବାକୁ ଅପେକ୍ଷା କରିଲେ। କ୍ଲାସ୍ ସରିଲା। ଏହି ସମସ୍ୟା ବାବଦରେ ମାଷ୍ଟରଙ୍କ ସାଙ୍ଗରେ ସେ କଥା ହେବେ ବୋଲି ଠିଆ ହୋଇ ରହିଥାନ୍ତି। କ୍ଲାସ୍ ଶେଷ ହୋଇଗଲା। ମାଷ୍ଟର କ୍ଲାସରୁ ବାହାରି ଫୁଲ ଅପାଙ୍କୁ ଦେଖିଲେ।
ଆରେ ଫୁଲ, ଇଆଡ଼େ କୁଆଡ଼େ? କ'ଣ କାମ ଥିଲା କି?
ହଁ ମାଷ୍ଟରେ, ତୁମ ସାଙ୍ଗରେ ଟିକେ କାମ ଥିଲା। ଆଉ ମାଷ୍ଟ୍ରେ, ପିଲା ସ୍କୁଲ ରୀତିମତ ଆସୁଛନ୍ତି ତ? ଆଉ ତାଙ୍କ ପାଠପଢ଼ା ସବୁ କେମିତି ଚାଲିଛି?
ପିଲାଙ୍କ କଥା କୁହନା। ଯେବେ ଯେତିକି ଜଣ ଆସୁଛନ୍ତି, ସେବେ ସେତିକି ପିଲାଙ୍କୁ ଯାହା ପଢ଼ାଇବା କଥା ପଢ଼ାଇ ଛାଡ଼ି ଦଉଛି। ଆଉ ପିଲାଙ୍କ ପାଠ ପଢ଼ା ଏତେ ଭଲ ନୁହଁ। ବେଳେବେଳେ ଲାଗେ ମୁଁ ଯାହା ପଢ଼ଉଛି ପିଲାମାନେ କିଛି ବୁଝୁନାହାନ୍ତି। ପଚାରିଲେ ବି ଆସୁନି। ବହି ବି ସ୍ପଷ୍ଟ ଭାବେ ପଢ଼ି ପାରୁନାହାନ୍ତି ଆଉ ବୋକାଟା ଭଳି ଅନଉଛନ୍ତି। ଯାହା ଯେମିତି ଯେତିକି ପାରୁଛନ୍ତି ପଢ଼ୁଛନ୍ତି, ମନେ ରଖୁଛନ୍ତି। ଏଇ ତ ସମସ୍ୟା ଲାଗିକି ରହିଛି, ଆଉ କ'ଣ।
ମୁଁ ପରା ସେଇ ସମସ୍ୟା ନେଇ ତୁମ ପାଖକୁ ଆସିଛି। ମୁଁ କାଲି କିଛିଟା ସ୍କୁଲ ନ ଆସୁଥିବା ପିଲାଙ୍କୁ ଭେଟିଥିଲି। ସେମାନେ କହିଲେ ତୁମ ପାଠପଢ଼ା ସେମାନେ ବୁଝିପାରୁନାହାନ୍ତି, ତୁମେ ପଢ଼ାଉଥିବା ପାଠ ସେମାନେ ବହିରେ ପଢ଼ି ପାରୁନାହାନ୍ତି। ହେଲେ ମୁଁ ତ ଜାଣିଛି ମାଷ୍ଟ୍ରେ, ତୁମେ ଭଲ ପାଠ ପଢ଼ାଅ, ହେଲେ ଅସୁବିଧା କ'ଣ ରହୁଛି? ମାଷ୍ଟ୍ରେ, ତୁମେ ଯଦି କହିବ, ମୁଁ ପିଲାମାନଙ୍କ ସାଙ୍ଗରେ କଥା ହୋଇ ବୁଝିବି କି?
ହଁ ଫୁଲ, ଏଥିରେ ପଚାରିବାରେ କ'ଣ ଅଛି? ଅସୁବିଧା କ'ଣ ଜାଣିଲେ ସମସ୍ତଙ୍କ ଲାଗି ଭଲ।
ଏତିକି କଥା ହୋଇ ଫୁଲ ଅପା ଫେରି ଆସିଲେ। ଠିକ୍ ପରଦିନ ଫୁଲ ଅପା ସେଇ ତେନ୍ତୁଳି ଗଛ ମୂଳେ ଖେଳୁଥିବା ପିଲାମାନଙ୍କ ପାଖକୁ ଗଲେ, ସେମାନଙ୍କ ସାଙ୍ଗରେ କଥା ହେବା ଲାଗି ଓ ଜାଣିବାକୁ ଅସୁବିଧା କେଉଁଠି। ଏହିଭଳି ଲଗାତାର 4 ଦିନ ଯାଏଁ ପିଲାଙ୍କ ସାଙ୍ଗରେ କଥା ହେବା ପରେ ଫୁଲ ଅପା ଅସୁବିଧା କେଉଁଠି ଜାଣିପାରିଲେ। ଦିନେ ଶନିବାର ହାଫ୍ ସ୍କୁଲ ପରେ ଫୁଲ ଅପା ଯଦୁ ମାଷ୍ଟରଙ୍କୁ ଦେଖା କଲେ। ମାଷ୍ଟ୍ରେ, ତୁମେ ତ ସବୁଦିନ ପିଲାଙ୍କୁ ପଢ଼ାଉଛ, ଆଜି ମୁଁ ତୁମକୁ ପଢ଼ାଇବି।
ହେଁ, ଇଏ କି କଥା?
ଆଚ୍ଛା ମାଷ୍ଟ୍ରେ, କହିଲ, ଓଡ଼ିଆ ଛଡ଼ା ତୁମକୁ ଆଉ କି ଭାଷା ସବୁ ଆସେ?
ଇଂରାଜୀ ଆସେ, ବଙ୍ଗଳା ଟିକେ ଟିକେ ବୁଝି ଆସେ, ଖଣ୍ଡିଆ ଖଣ୍ଡିଆ କହିବି ଆସେ। କାହିଁକି, କ'ଣ ହେଲା କି?
ତାହେଲେ ଇଂରାଜୀ ତୁମକୁ ପୁରା କହି ଆସେ, ଲେଖି ଆସେ ଓ ବୁଝି ବି ଆସେ ନା?
ହଁ, ସେମିତି।
ତାହେଲେ ମୁଁ ଏବେ ତୁମକୁ ଜଳଚକ୍ର ଇଂଲିଶରେ ପଢ଼ାଇବି।
ହଁ, ହଉ, ଠିକ ଅଛି, ଠିକ ଅଛି।
ଜଳଚକ୍ର ମାନେ water cycle. The water cycle is also known as hydrologic cycle. It is the continuous movement of water from the earth's surface to the atmosphere and back to the ground. The first stage of water cycle is evaporation and transpiration. The sun's heat evaporates water from water bodies in form of vapor. Plants and trees also lose water to the atmosphere in form of vapor, which rises up in the sky. As the vapor rises high, the cooler temperature makes them cool down and condense them back into liquid, called condensation. Then occurs precipitation, when the wind causes the cloud particles to collide. They become water laden and develop into rain bearing clouds and fall back into the earth's surface. Water is again ready to be evaporated and resume evaporation. କ'ଣ ମାଷ୍ଟ୍ରେ, ବୁଝିହେଲା?
ହଁ, କ'ଣ ଫୁଲ, ତମେ ଏତେ କଥା କହିଲ ଆଉ ମୁଁ ଖାଲି ଜଳଚକ୍ର ଜାଣିଛି ବୋଲି ବୁଝିଗଲି। ନହେଲେ ତୁମେ ଯୋଉ ଇଂଲିଶ କହିଲ, ସେଇଟା ମୋର ବୁଝିବା ବାହାରେ। କ'ଣ ସେଇ ପ୍ରେସିପିଟେସନ, ହାଇଡ୍ରୋଲୋଜିକାଲ, କ'ଣ କ'ଣ ସବୁ କହିଲ, ଅତି ମାରାତ୍ମକ ଭଳି ଲାଗିଲା। ମୁଁ କିଛି ବୁଝିପାରିଲିନି। ମୁଁ ଖାଲି ଜାଣିଛି ଯେ evaporation is the water evaporate of river, lake, grow to the sky, cloud is made, cloud become heavy and drops water fall in rain. Again fill river, lake, and again sun heat temperature the water in a land to stay. This called water cycle. ମୁଁ ଏଇଆ ବୁଝିଲି।
ପୁରା ଓଡ଼ିଆରେ ଇଂଲିଶ ପଢ଼ାଇଦେଲ ଆଉ ମୁଁ ସବୁ ବୁଝିଗଲି ଯେ। ହେଲେ ମାଷ୍ଟ୍ରେ, ମୁଁ ଯାହା ପଢ଼ାଇଲି ତୁମେ ବୁଝିପାରିଲନି, କିନ୍ତୁ ମୁଁ ୱାଟର ସାଇକେଲ ବା ଜଳଚକ୍ର ସମ୍ପୂର୍ଣ୍ଣ ଠିକ୍ ପଢ଼ାଇଲି। ଠିକ୍ କି ନୁହଁ?
ହଁ, ପୁରା ଠିକ୍।
ହେଲେ ତୁମେ କାହିଁକି ବୁଝିପାରିଲନି? ତୁମକୁ ତ ଇଂଲିଶ ଆସେ।
ଇଂଲିଶ ଆସେ ଯେ, କିନ୍ତୁ ଏତେ ଖାଣ୍ଟି ଆଉ ଉଚ୍ଚ ଧରଣର ଇଂଲିଶ ବୁଝିବା ଟିକେ କଷ୍ଟ।
ଏବେ ଟିକେ ସେଇ ପିଲାମାନଙ୍କ କଥା ଭାବ ଯେଉଁମାନଙ୍କୁ ତୁମେ ପାଠ ପଢ଼ାଉଛ।
ହେଲେ ଫୁଲ, ମୁଁ ସେମାନଙ୍କୁ ପରା ଓଡ଼ିଆରେ ପାଠ ପଢ଼ଉଛି। ଏତେ କଷ୍ଟ ଇଂଲିଶ ନା ତ ମୁଁ କହିପାରିବି, ଆଉ ସେମାନେ ତ ବୁଝିବେନି।
କିନ୍ତୁ ମାଷ୍ଟ୍ରେ, ତୁମେ ଯୋଉ ପିଲାମାନଙ୍କୁ ପଢ଼ାଉଛ ସେମାନେ କ'ଣ ଓଡ଼ିଆ ଭାଷୀ? ଅଧିକାଂଶ ପିଲା ପରା ଆଦିବାସୀ ପିଲା। ଆଦିବାସୀ ଭାଷା ଓ ଓଡ଼ିଆ ଭାଷା କ'ଣ ସମାନ? ତୁମେ ତାଙ୍କୁ ଯାହା ଓଡ଼ିଆ ଭାଷାରେ ପଢ଼ାଉଛ, ସେଟା ତାଙ୍କୁ ମୁଁ ତୁମକୁ ପଢ଼ାଉଥିବା ୱାଟର ସାଇକଲ ଭଳି ଲାଗୁଛି। ତୁମକୁ ପରା ଏବେ ପ୍ରେସିପିଟେସନ ସ୍ପେଲିଂ ପଚାରିଲେ ଆସିବ ନାହିଁ ଓ ଆସିବା ନିହାତି ଦରକାର ତାହା ବି ଦରକାର ନାହିଁ। ତୁମେ ପିଲାମାନଙ୍କୁ ଓଡ଼ିଆରେ ପଢ଼ାଉଛ, ପିଲା କିନ୍ତୁ ଆଦିବାସୀ ଭାଷା ବୁଝୁଛନ୍ତି। ତାଙ୍କ ଘରେ ସମସ୍ତେ ଆଦିବାସୀ ଭାଷା କହୁଛନ୍ତି। ତୁମେ ଓଡ଼ିଆରେ ପଢ଼ାଉଥିବା ଅଙ୍କ ବା ବିଜ୍ଞାନର କିଛି କିଛି ଶବ୍ଦ ସେମାନେ ପୁସ୍ତକରେ ଲେଖା ହୋଇଥିବା ଶବ୍ଦ ସହିତ ମେଳାଇ ପାରୁନାହାନ୍ତି। ଯେମିତି ହାଇଡ୍ରୋଲୋଜିକ୍ ସାଇକେଲ, ଯାହା ୱାଟର ସାଇକେଲ ସେଇଆ। କିନ୍ତୁ ପିଲା ଯଦି ହାଇଡ୍ରୋଲୋଜିକ୍ କ'ଣ, ୱାଟର କ'ଣ ଜାଣୁନଥିବ ଓ ତୁମେ ପଢ଼ାଇଲା ବେଳେ ୱାଟର ସାଇକେଲ କହିବ, କିନ୍ତୁ ବହିରେ ହାଇଡ୍ରୋଲୋଜିକ୍ ସାଇକେଲ ଲେଖା ହୋଇଥିବ, ସେଠି ପିଲାଟି ଆଉ ବୁଝିପାରିବ ନାହିଁ। ତୁମ ଓ ତୁମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ସାଙ୍ଗରେ ସମାନ କଥା ହେଉଛି। ପାଠ ପଢ଼ାଇବାରେ ତୁମେ ବ୍ୟବହାର କରୁଥିବା ଓଡ଼ିଆ ଶବ୍ଦ ପିଲା ପୁସ୍ତକରେ ପାଉନାହାନ୍ତି। ସେଠି ପିଲା ପାଠ ପଢ଼ାରେ ରୁଚି ହରାଉଛନ୍ତି ଓ କାଳକ୍ରମେ ସ୍କୁଲ ଆସିବା ବନ୍ଦ କରିଦେଉଛନ୍ତି। ମୁଁ ମାନୁଛି, ଆମେ ସମସ୍ତେ ଓଡ଼ିଶାବାସୀ ଓ ଓଡ଼ିଆ ଆମର ମାତୃଭାଷା। ହେଲେ ଆଦିବାସୀ ଭାଷା, କଳା, ସଂସ୍କୃତି ଟିକିଏ ଅଲଗା, ତାହା ଆମେ ସମସ୍ତେ ଜାଣନ୍ତି। ଓଡ଼ିଆ ଭାଷା ପରି ସେ ଭାଷାରେ ବି ଅଛି ଅଲଗା ସ୍ୱାଦ ଓ ଗୁରୁତ୍ୱ।
ହେଲେ ଫୁଲ, କ'ଣ କରାଯାଇପାରିବ?
ଏଇ ଆଦିବାସୀ ଅଞ୍ଚଳରେ ଥିବା ସ୍କୁଲ ମାନଙ୍କରେ ଆଦିବାସୀ ଭାଷା ଜାଣିଥିବା ବା ଆଦିବାସୀ ଶିକ୍ଷକଙ୍କର ଅଧିକ ନିଯୁକ୍ତି ହେବା ଦରକାର। ଓଡ଼ିଆରେ ପାଠ ପଢ଼ାଇଲା ବେଳେ ଟିକେ ଟିକେ ପାଠ ଆଦିବାସୀ ଭାଷାରେ ବୁଝାଇଦେଲେ ଭଲରେ ଆଦିବାସୀ ପିଲା ପାଠକୁ ବୁଝିପାରିବେ ଓ ପଢ଼ି ବି ପାରିବେ। ଆଦିବାସୀ ଗାଁ ମାନଙ୍କରେ ଗୋଷ୍ଠୀଭିତ୍ତିକ ଶିକ୍ଷାଦାନର ବ୍ୟବସ୍ଥା କରାହେଲେ ଆହୁରି ଭଲ ହୁଅନ୍ତା। ପାଠ୍ୟପୁସ୍ତକରେ ଥିବା ଧାରଣା ଗୁଡ଼ିକୁ ଆଦିବାସୀ ଭାଷାରେ ଭିଡ଼ିଓ ବନାଇ ପିଲାଙ୍କୁ ଦେଖାଇଲେ ବହୁତ ଭଲ ହେବ। ଅଡ଼ିଓ ଭିଜୁଆଲ ମାଧ୍ୟମରେ ପାଠ ପଢ଼ାଇଲେ ମନେ ବି ରହିବ ଓ ଭିଡ଼ିଓ ସାଙ୍ଗରେ ପଢ଼ାଉଥିବା ପାଠର ସମ୍ପର୍କ ଅତି ସହଜରେ ବୁଝି ବି ପାରିବେ ପିଲା। ପାଠ୍ୟକ୍ରମରେ ଥିବା ବିଷୟବସ୍ତୁଙ୍କର ଅଧିକରୁ ଅଧିକ ଆଦିବାସୀ ଭିଡ଼ିଓ ବନାଇ ତାଙ୍କୁ ପାଠ ପଢ଼ାଇବାରେ ବ୍ୟବହାର କରିଲେ ହୁଏତ ସମସ୍ୟା ଟିକିଏ ଲାଘବ ହୋଇପାରିବ।
ଆମ ବିଦ୍ୟାଳୟରେ ପଙ୍ଖା ଆଉ ପିଇବା ପାଣି ତ ଠିକରେ ବ୍ୟବସ୍ଥା ନାହିଁ, ଭିଡ଼ିଓ କିପରି ଦେଖେଇବି? ହଉ, ମୁଁ ଦେଖେ, ପ୍ରଧାନ ଶିକ୍ଷକଙ୍କ ସାଙ୍ଗରେ ଟିକେ କଥା ହୁଏ। ତମେ ଚାଲୁନ ଫୁଲ, ଟିକେ ସାର୍ଙ୍କୁ କହିବ, କାଳେ କିଛି ବ୍ୟବସ୍ଥା ହେଇପାରିବ।
ହଉ ମାଷ୍ଟ୍ରେ, ତୁମେ ଯଦି କହୁଛ ତାହେଲେ ମୁଁ ତୁମ ସାଙ୍ଗରେ ଯିବି। ପ୍ରୟାସ କରିବାରେ କ'ଣ ଅଛି? ନହେଲେ ସରକାରଙ୍କୁ ଅନୁରୋଧ କରିବା। ସରକାର ନିଶ୍ଚୟ ଶୁଣିବେ ଓ ବୁଝିବେ। ହଉ ତେବେ ମାଷ୍ଟ୍ରେ, ଚାଲ।
ହଉ, ଚାଲ ଚାଲ।